ମୋ ନାଁ ମମତା ବେହେରା।
କୋଉଠୁ ଆସିଛନ୍ତି ପ୍ରଥମେ କହିଲେ?
ମୁଁ ଆସିଛି କଟକ ବିଡ଼ାନାସୀରୁ।
ମମତା ବୋଲି ନାଁଟି ଯେତେବେଳେ ପାଇଛନ୍ତି, ଆପଣଙ୍କର ପ୍ରତ୍ୟେକ ସନ୍ତାନମାନଙ୍କୁ ମମତା ଦିଅନ୍ତି।
ଆଜ୍ଞା।
କିନ୍ତୁ ଆପଣଙ୍କର ମମତା ହଜିଯାଇଛି।
ହଜିଯାଇଛି ଆଜ୍ଞା, ହଁ। ଭଗବାନ ସେଇଟା ଛଡ଼େଇ ମୋତେ ନେଇଯାଇଛନ୍ତି ମୋଠୁ ଆଉ।
ସେ କଥାକୁ ନିଶ୍ଚିତ ଯିବା। ମମତା କାହିଁକି ଛଡ଼େଇ ନେଲେ? କେହି କାହାର ମମତା ଛଡ଼େଇ ନିଅନ୍ତିନି, ସେ କଥା ପର କଥା। ଆଜି କେମିତି ଆସିଲେ, ପ୍ରଭୁଙ୍କୁ କେମିତି ମନେ ପକେଇଲେ? ଆଜି ଦିନ ଗୋଟେ ପବିତ୍ର ଦିନଟିଏ, କେମିତି ଚିନ୍ତା କଲେ ପ୍ରଭୁଙ୍କ ପାଖକୁ ଆସିବା?
ସବୁବେଳେ ଆସିବାର ଇଚ୍ଛା ସବୁବେଳେ ଝିଅକୁ କହିବି, ମୁଁ ଝିଅ ଚାଲ ଟିକେ ନା ଯିବ ନା, ମା ଏକା ମୁଁ ଯାଇପାରିବିନି, ମୋ ଗୋଡ଼ ଭଲ ନାହିଁ, ମୁଁ ଯାଇପାରିବିନି। ମୁଁ ଚାଲ ଟିକେ, ମୁଁ ଜଗାକୁ ଦେଖିବାକୁ। ସବୁବେଳେ ମୁଁ ମନ ଭିତରେ ସବୁବେଳେ ଖାଲି ଭଜି ହେଉଥିବି ଠାକୁରଙ୍କୁ, ପ୍ରଭୁ ମୁଁ କେମିତି କେତେବେଳେ ମୋତେ ଟିକେ ତୋ ଡୋରି ଲାଗିବ, ମୋତେ ନବୁ ତୋ ବଡ଼ ଦାଣ୍ଡକୁ। ଆଉ ସବୁବେଳେ କହି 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 ହଠାତ୍ କି କାଲି, ମାନେ କାଲି ହଠାତ୍ କି ମୋତେ ଝିଅ କହିଲା, ମୁଁ କହିଲି ଯିବା ଚାଲ, କହିଲା ହଁ ମା ଯିବା ଚାଲ। ହଠାତ୍ କି ସେ ସକାଳୁ ସେ ପ୍ରୋଗ୍ରାମ୍ କଲୁ, ଆଉ ସକାଳୁ ସକାଳୁ ସେଠିକି ପୁରୀରେ ପହଞ୍ଚିଲୁ।
ଝିଅର ମନୋବଳ, ଆପଣଙ୍କର ଇଚ୍ଛା ମିଶିଗଲା ନାଇଁ? ଝିଅକୁ ଟିକେ ବେଶୀ ଭଲ ପାଆନ୍ତି?
ଆଜ୍ଞା।
ଆଉ ପିଲାମାନେ କିଏ ଅଛନ୍ତି?
ପୁଅ 2 ଜଣ ଅଛନ୍ତି।
ପୁଅ 2 ଜଣ, ପୁଅ 2 ଜଣ, ଝିଅଟିଏ। ଏ ଅଘଟଣ କେମିତି ଘଟିଲା? ସ୍ୱାମୀଙ୍କର ଦେହାନ୍ତ କ'ଣ ହେଇଥିଲା କ'ଣ ନାହିଁ, ସେ ଦୁଃଖଦ ଘଟଣା କେମିତି ଘଟିଲା, ସେ ଅନୁଭୂତି ତ ଚାପିକି ରଖିଛନ୍ତି କହିବା ପାଇଁ, କୁହନ୍ତୁ।
ଆଜ୍ଞା, ଏମିତି ହଠାତ୍ କି ଡ୍ୟୁଟି ସାରିକିନା ଆସିକିନି ଘରେ ଏମିତି ହାର୍ଟଚୋକ୍ ହେଇଗଲେ। ଆଉ ହାର୍ଟଚୋକ୍ ହେଇଗଲାଠୁ ଆଉ କ'ଣ କରିବ, ଆଉ ସେମିତି ତ ଆଉ ହଠାତ୍ କି ଯେମିତି ହାର୍ଟଚୋକ୍ ହେଇଗଲେ, ଚାଲିଗଲେ ଆଉ।
କେଉଁ ଡିପାର୍ଟମେଣ୍ଟରେ ସର୍ଭିସ୍ କରିଥିଲେ?
Police department.
Police ଡିପାର୍ଟମେଣ୍ଟରେ ହଠାତ୍ ଏମିତି ହାର୍ଟ ଆଟାକ୍ ଯୋଗୁଁ ସ୍ୱାମୀଙ୍କୁ ହରେଇ ଦେଲେ ଆପଣ। କେତେ ବର୍ଷ ତଳର ଘଟଣା ଇଏ?
ଆଜ୍ଞା, 13 ମସିହାରେ।
13ରୁ ଆଜି 2024, ଅନେକ ବର୍ଷ ଗତି କଲେଣି ଆପଣ। କେମିତି ନିରାଶୟ ହେଲା ପରେ, ସ୍ୱାମୀକୁ ହରାଇବା ପରେ କେମିତି ସଂସାର ଚାଲିଲା କେମିତି?
ଆଜ୍ଞା, ସେଇ ଭଗବାନଙ୍କ ଇଚ୍ଛା, ସେଇ ଭଗବାନ ଚଲେଇଛନ୍ତି, ଆଉ କେହି ନୁହେଁ। ସେଇ ପ୍ରଭୁ ମୋତେ ଅନେଇଛନ୍ତି, ସେଇ ମୋ ସଂସାର ଚଲେଇଛନ୍ତି। ଆଉ ମୋ ସ୍ୱାମୀ ନେଇଗଲେ, ସିଏ ମୋର ସ୍ୱାମୀ। ମୋ ସ୍ୱାମୀ ଗଲେ ମାନେ ସିଏ ମୋର ସ୍ୱାମୀ, ସିଏ ଆଉ କିଏ, ଆଉ ଦୁନିଆରେ କିଏ ଅଛି? କେଉଁ ଭାଇ ବନ୍ଧୁ କୁଟୁମ୍ବ କେହି ଅନେଇବେନି। ଅନେଇଲେ ସେଇ ଏକା ଜଗା ହିଁ ଅନେଇବ, ଆଉ କେହି ନୁହେଁ।
ନାଇଁ, ସେ କଥା ତ ବିଶ୍ୱାସର କଥା କହୁଛନ୍ତି, ଆତ୍ମବିଶ୍ୱାସ କଥା। ସଂସାରରେ କେହି ନୁହନ୍ତି, ସେଇ ଜଗା ଏକା ମୁହଁକୁ ଚାହିଁବେ। ସିଏ ସମସ୍ତଙ୍କର ସ୍ୱାମୀ, ଜଗତର ସ୍ୱାମୀ ସିଏ। ତେଣୁ ଯେଉଁ ଅତିକ୍ରମ କରିଛନ୍ତି ସ୍ୱାମୀଙ୍କ ପରେ ପରେ, ସାଧାରଣ ଗୋଟେ ଦିନ ନୁହେଁ, ଅନେକ ଦିନ ଗତି କଲେଣି, ଆହୁରି ଅନେକ ବାଟ ଯିବାକୁ ହେବ। କେମିତି କ'ଣ ଅଘଟଣ କିଛି ଘଟେନି, କିଛି ସମସ୍ୟା ସମ୍ମୁଖୀନ ହୁଏନି, ସେ ଅନୁଭୂତି ଟିକେ କହିବେ।
ହୁଏ ଆଜ୍ଞା, ସେମିତି ତ ଛୋଟ ମୋଟ କି ସେମିତି ହୁଏ, ଆଉ ସେଇଟାକୁ ଆଉ କ'ଣ, ସେମିତି ଭଗବାନ ତା ଯେମିତି ଚଲେଇ ଦେଇଛନ୍ତି, ଆଉ କ'ଣ କରିବି ଆଉ ଭଗବାନ।
ପ୍ରକୃତରେ ସ୍ୱାମୀ ଯିବା ପରେ ତାଠୁ ବଡ଼ ସମସ୍ୟା ଆଉ ବିପଦ କିଛି ନଥାଏ। ଆଉ ଯାହା ବିପଦ ଆସିବ ସବୁ ତାଠୁ ଛୋଟ ଲାଗିବ।
ଛୋଟ ଲାଗେ ଆଜ୍ଞା, ହଁ ଆଜ୍ଞା।
ସେଇ ଭଗବାନଙ୍କର ମୁହଁକୁ ଚାହିଁକି ଆପଣ ସଂସାରକୁ ଚଲେଇଛନ୍ତି। ପୁରୀକି କେବେ ମନେ ପଡ଼େ?
ସବୁବେଳେ ଆଜ୍ଞା ମନ ହୁଏ ପୁରୀକି ଆସିବାକୁ, କିନ୍ତୁ ଆସିପାରେନି। କାହାକୁ ମୁଁ ସାଙ୍ଗରେ ଗୋଟେ ଧରିକି ଆସିବାକୁ ସବୁବେଳେ ମାନେ କେହି ମୋତେ ନେଇକିନି ଆସନ୍ତିନି। ସ୍ୱାମୀ ତ ଗଲେ ଭାରି, ଆଉ ଛୋଟ ଛୋଟ ପୁଅ କାହାକୁ ଆଉ କହିବି? ଏଇ ଝିଅକୁ ସବୁବେଳେ କୁହେ, ମୁଁ କି ଚାଲ ଚାଲ। ସେଇଠୁ ଏଇଥର କେମିତି ମନ ତାର ହେଲା, କହିଲା ହଉ ଚାଲ ମା ଯିବା। ତାକୁ ସାଙ୍ଗରେ ନେଇକିନି ଆସିଲି। ଆଉ ଆଜି ହଠାତ୍ କି କାଲି ପୁରା ପ୍ରୋଗ୍ରାମ୍ କଲୁ, ଆଜି ଆଇଲୁ, ସକାଳୁ ସକାଳୁ ପଳେଇ ଆସିଲୁ ଆଉ।
ଆଜି ସକାଳୁ ଆସି ଦର୍ଶନ କରିସାରିଲେଣି?
ଆଜ୍ଞା, ବଢ଼ିଆ ବଢ଼ିଆ ସେ ଦର୍ଶନ କଲୁ।
କାହିଁକିନା ଆଜି ଯଦି
ଯାଇକି ମୋତେ ପୋଲିସ ଭାଇନା ମାନେ ହାଇ କରୁଥିଲେ, ମାନେ ଭିତରକୁ ମୁଁ ପୁରା ଗଲି, ଏକୁଟିଆ ଯାଇ ଭିତରେ ଦର୍ଶନ କରିକି ଆଇଲି। ବଢ଼ିଆ ସେ ଠାକୁରଙ୍କୁ ଦର୍ଶନ କରିକିନି ଆଇଲି।
ଦର୍ଶନ ସରିଗଲା ପରେ ପୁଣି କେତେ ଦିନ ପର୍ଯ୍ୟନ୍ତ ଏମିତି ଗତି କରିବ, ପୁଣି ଇଚ୍ଛା ହେବ?
ଭଗବାନଙ୍କର ଯୋଉଦିନ ଡୋରି ଲାଗିବ, ଭଗବାନ ଯୋଉଦିନ ଡାକିବେ ସେଦିନ ତାଙ୍କ କତିକି ଆସିବାକୁ ପୁଣି ପଡ଼ିବ।
ଏମିତି ବର୍ଷକୁ ମାସକୁ ଥରେ ଥରେ ହେଇଯାଏ?
ଆଜ୍ଞା, ଯେତେବେଳେ ତାଙ୍କ ଡୋରି ଲାଗିବ ଆଉ ରଖିପାରିବେନି କେହି, ସବୁ ତାଙ୍କ କତିକି ସିଏ ଭିଡ଼ି ଆଣିବେ।
ତାଙ୍କ ଡୋରି ସିଏ ରଖିଛନ୍ତି ତାଙ୍କ ପାଖରେ, ଆମର ଭାବ ଟିକେ ଦରକାର।
ଆଜ୍ଞା, ଆମର ଭାବ ଥିଲେ ଭଗବାନ ଆମକୁ ଛାଁ ଟାଣି ଆଣିବେ। ଆମର ସେତିକି ଭାବ ରହିବା ଦରକାର। ଅନ୍ତର ଭିତରୁ ଯଦି ଭଗବାନଙ୍କୁ ଡାକିବ, ଭଗବାନ ତମକୁ ନେଇ ଆସିବେ ଏଠି।
ଅନ୍ତର ଭିତରୁ ଭଗବାନଙ୍କୁ ଡାକିଲେ ଭଗବାନ ନେଇ ଆସିବେ ପୁରୀକି। ତ ଅନ୍ତରରୁ ଆପଣ କେତେବେଳେ ଡାକନ୍ତି ମହାପ୍ରଭୁ?
ଭଗବାନଙ୍କୁ ମୁଁ ସବୁବେଳେ ଡାକେ। ଭଗବାନ ମାନେ ଏମିତି କହିବାକୁ ମୁଁ ଝୁଣ୍ଟି ପଡ଼ିଲେ ବି ଭଗବାନ, ମୁଁ ଯେଉଁ କାମ ଟିକେ କଷ୍ଟ ଲାଗିଲା ମୋ ପାଟିରୁ ଭଗବାନଙ୍କ ନାଁ ଆଗେ ବାହାରେ, ଆଉ କୌଣସି କଥା ମୁଁ କିଛି କୁହେନି। ମୋର ଏ ପ୍ରଭୁଙ୍କ ନାଁ ଆଗେ ମୁଁ ଧରିନେବି। ଯେଉଁଠି ମୋତେ ଟିକେ କଷ୍ଟ ପଡ଼ିଲା କି କେଉଁଠି ବିପଦ ପଡ଼ିଲା, ମୋର କେଉଁଠି କ'ଣ ହେଲା, ମୁଁ ସେଇ ଭଗବାନଙ୍କ ନାଁ ଡାକିଦେଲେ ମୋର କିଛି ହୁଏନି।
ଜୀବନ ତ ଅନେକ ଦୁଃଖ ଅନେକ ସୁଖ ଅନୁଭବ କରିଛନ୍ତି, ତା ଭିତରେ ଯେତେବେଳେ ଦୁଃଖକୁ ସ୍ୱୀକାର କରିବାକୁ ବା ଦୁଃଖକୁ ପ୍ରସ୍ତୁତ ହେବାକୁ ଚାହିଁବେ, ଦୁଃଖ ସେତେବେଳେ ଆସିବ
ନା, ଆସିବନି।
ହଉ, ପ୍ରଭୁଙ୍କୁ ନେଇ ଆପଣଙ୍କର ସଂସାର ଚାଲୁ, ଆହୁରି ତ ଅନେକ ବାଟ ଅଛି। ପିଲାମାନେ ସବୁ ଚାକିରି କରିସାରିଲେଣି?
ନାଇଁ ଆଜ୍ଞା, ଛୋଟ ଛୋଟ ପୁଅ, କିଛି କରିନାହାନ୍ତି। ଏଇ ଝିଅ ବଡ଼, ପୁଅ ଦୁଇଟା ଛୋଟ, କିଛି କରିନି।
ହଉ, ସଂସାର ଚାଲୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।